ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏବେ ବିନା ପିଆଜ ରସୁଣରେ ଚିଲି କୋବି ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ତ ମୁଁ ଦୁଇଟା କୋବି ନେଇଛି, ତ ତାକୁ କାଟିକି ଭଲ ଭାବରେ ଧୋଇକି ରଖିଛି। ତ ଏବେ ମୁଁ ଲୁଣ ଆଉ ହଳଦୀ ପକାଇ ପାଣିରେ ଅଳ୍ପ ଟିକେ ବାସ୍ ସିଝେଇ ନେବି। ମୁଁ ଆକ୍ଚୁଆଲି ବୁଲିବାକୁ ଯାଇଛି ତା ବାପାଙ୍କ ସହିତ ଛାତ ଉପରକୁ। ତ ମୁଁ ସବୁଦିନ ସନ୍ଧ୍ୟା ପୂର୍ବରୁ ରାତିର ଖାଇବା ବନେଇ ଦେଇଥାଏ, କାହିଁକିନା ପିହୁକୁ ସନ୍ଧ୍ୟା ପରେ ତା ମାନେ ପ୍ରାର୍ଥନା କରିସାରିଲା ପରେ ତ ତାର ହୋମୱାର୍କ ଥାଏ କରିବା ପାଇଁ, ତାକୁ ଟାଇମ୍ ଦିଏ। ତ ସେଥିପାଇଁ ମୁଁ ବହୁତ ଜଲ୍ଦି ବନେଇ ଦିଏ। ତ ଏବେ କୋବି ସିଝିଗଲାଣି, ତ ମୁଁ ତାକୁ ଏବେ କାଢ଼ିଦେବି। କୋବି ଥଣ୍ଡା ହେଲା ପରେ ମୁଁ ଏଥିରେ ଏବେ ପକାଇ ନେଉଛି କର୍ଣ୍ଣଫ୍ଲୋର୍, ମଇଦା, ସୋୟା ସସ୍, ଅଦାକୁ ଛେଚିକି ମୁଁ ଏଇଥିରେ ଏବେ ଆଡ଼୍ କରି ନେଉଛି। ତ ତାପରେ ସଲ୍ଟ ପକାଉଛି, tomato chilli, red chilli sauce, ବାସ୍ ଏତିକି ପକାଇକି ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ହଁ, ଏଥିରେ ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିବି। ଏଥିରେ ଏବେ ମୁଁ ଲୁଣ ପକାଇକି ଆକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ତେଲ ଗରମ ହେଲା ପରେ ମୁଁ ଆକୁ ଛାଣିବି। ଏବେ ଯେଉଁ କୋବି ଛାଣିବି, ତ ସେଇଥିରୁ ଅଳ୍ପ ଟିକେ ରଖିଦେବି। ପିହୁ ଆଉ ତା ବାପା ଛାତ ଉପରୁ ଆସିଲା ପରେ ସନ୍ଧ୍ୟାବେଳେ ବାସ୍ ସେଇଟାକୁ ମୁଁ ଦେଇଦେବି ଖାଇବା ପାଇଁ। ଏତେ ଏବେ 2-3 ଦିନ ହେଲା ଏତେ ବର୍ଷା ହେଉଥିଲା, ତ ଆଜି ଏତେ ଗରମ ହେଉଛି, କିଛି କରିବାକୁ ବି ଇଚ୍ଛା ହେଉନି ଆଉ ମାନେ ଆଉ କିଛି କରିବାକୁ ଇଭିନିଂ ମାନେ ସ୍ନାକ୍ସ। ତ ଏଇଟାକୁ ହିଁ ଅଳ୍ପ କାଢ଼ିକି ରଖିଦେବି, ତ ସେ ଦୁଇ ଜଣଙ୍କୁ ଦେଇଦେବି। ଆଉ ଚିଲି କୋବି ଯାହା ରହିବ ସେଇଟା ବାସ୍ ସେମାନେ ରାତିରେ ଖାଇବେ, ଆମେ ସମସ୍ତେ ରାତିରେ ଖାଇବୁ। କୋବି ଏବେ ଭଲ ଭାବରେ ଛାଣି ହେଇଗଲା। ତ ଏବେ ମୁଁ ଗ୍ରେଭି ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଗ୍ରେଭି ବନାଉଛି। ତ କଢ଼େଇ ଗରମ ହେଲା ପରେ ମୁଁ ସେଇଥିରେ ତେଲ ପକାଇ ନେଉଛି, ତାପରେ ଅଦା ପକାଇ ନେଉଛି। ଅଦା ପକାଇ ସାରିଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ନେଉଛି। କଞ୍ଚା ଲଙ୍କା ପକାଇ ସାରିଲା ପରେ ମୁଁ କ୍ୟାପ୍ସିକମ୍ ପକାଇକି ଭଲ ଭାବରେ ଆକୁ ମିକ୍ସ କରିଦେଉଛି। ବହୁତ ଜଣ ପଚାରନ୍ତି ଯେ ମୁଁ କ'ଣ ପାଇଁ ସବୁବେଳେ ବିନା ପିଆଜ ରସୁଣରେ ରୋଷେଇ କରୁଛି। ଆକ୍ଚୁଆଲି ଆମ ଘରେ ସବୁଦିନ ହିଁ ବିନା ପିଆଜ ରସୁଣରେ ହିଁ ରୋଷେଇ ହୁଏ। ମୁଁ ଆଗରୁ ସବୁ ଭିଡ଼ିଓରେ ହିଁ ଏକଥା କହିଆସିଛି। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଟମାଟୋ ସସ୍, ସୋୟା ସସ୍, ମୋ ପାଖରେ ଭିନେଗାର ନଥିଲା, ତ ତେଣୁ ମୁଁ ଏଠି ଟିକେ ଲେମ୍ବୁ, ହାଫ୍ ଚାମଚ ଲେମ୍ବୁ ନେଇଛି। ତ ଏସବୁ ପକାଇକି ଆକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏସବୁ ଭଲ ଭାବରେ ମିଶିଗଲା ପରେ ମୁଁ ଏଥିରେ ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ମିଶାଇକି ଏଇଠି ଆଡ଼୍ କରି ନେଉଛି। ତାପରେ ଏଇଟାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେବି। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେ ଯେଉଁ କୋବି ଛାଣିକି ରଖିଥିଲି, ତ ତାକୁ ଏବେ ମୁଁ ଏଇଠି ଆଡ଼୍ କରିଦେବି। ତ ଏଥିରେ ମୁଁ ଏବେ ଅଳ୍ପ ସଲ୍ଟ ଆଡ଼୍ କରି ନେଉଛି। ଏବେ ଏଥିରେ ଛାଣିକି ରଖିଥିବା କୋବି ସବୁ ଆଡ଼୍ କରିନେବି। ତାପରେ ୟାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେବି। ତ ଏବେ ଏଥିରେ ମୁଁ ଆମଚୁର ପାଉଡ଼ର ଅଳ୍ପ ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ଆମଚୁର ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ସବୁ ସରିଲା ପରେ ଲାଷ୍ଟକୁ ଧନିଆ ପତ୍ର ପକାଇ ନେବି। ତ ପିହୁ ବି ଉପରୁ ଆସିଗଲାଣି, ତ ମୋତେ ଏବେ କିଚେନ୍ ସଫା କରିବାର ଅଛି। ତାପରେ ଖାଇଲା ବେଳକୁ ହିଁ ମୁଁ ରୁଟି ବନେଇବି, ଏବେ ବନେଇବିନି। ତ ଏବେ ମୋତେ କିଚେନ୍ ସଫା କରିବାର ଅଛି। ଆଉ ପିହୁ ପ୍ରାର୍ଥନା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପିହୁ ଆଜି କ'ଣ ପଢ଼ୁଛି କ'ଣ ନାହିଁ। ପିହୁ ଏବେ ପ୍ରାର୍ଥନା କରିସାରିଲାଣି। ପ୍ରାର୍ଥନା କରିକି ଏଇଠି ଆଣି ବହି ସବୁ ରଖିଦେଇଗଲାଣି। କହିଲା ମୋର ଆଜି ପାଠ ପଢ଼ିବାକୁ ଇଚ୍ଛା ନାହିଁ। ତ ତାର ସବୁ କ'ଣ ସେ ଆନିମଲ୍ସ ଦେଖେଇବ। ତ ଚାଲନ୍ତୁ ଦେଖିବା ସେ କ'ଣ ଦେଖାଉଛି ଆଜି।
I love animals. मेरे पास बहुत सारे animals हैं। This is lion. L for lion. This is giraffe. G for giraffe. This is zebra. Z for zebra.
କ'ଣ ସେଇଟା?
This is ये kangaroo. Kangaroo.
ଆଚ୍ଛା, ଆଉ ଇଏ?
ମତେ ଜଣା ନାହିଁ ଇଏ କ'ଣ।
ଜଣା ନାହିଁ। ଆଉ ଏଇଟା?
ମୁଛା।
ହଁ?
ମୁଛା ମିରି ଚାଲେ।
ପୁଣି ଉପରକୁ ଗଲେ।
ହଁ।
ସେ ଯୋଉ ମୁଁ ଯୋଉଠି ପାଲ ପାଲ ଟିକେ ପୁଣି ପାଲକୁ ଦେଖେ, ତା ଭିତରେ ମୂଷା ଯାଏ।
ହଁ, ତୁ ଦେଖିଛୁ ମୂଷାକୁ?
ହୁଁ, ମୁଁ କାଲି ବା ଦେଖିଥିଲି।
ହଁ, ହଉ। ଆଉ କହିଲୁ, ମୂଷା କ'ଣ କରେ ଜାଣିଛୁ? ମୂଷାର କାମ କ'ଣ ଜାଣିନୁ? ସବୁ କାଟିଦିଏ।
ସେ ଯୋଉ ଭାଲୁ ଦେଖିବି?
ହଁ, ଭାଲୁ ଦେଖେଇଲୁ।
ଏ ଭାଲୁ ନା, ଜଙ୍ଗଲରେ ଭାଲୁ ଥାଏ। ଯେମିତି ମଣିଷକୁ ଦେଖିବ, ଜିଭ କାଢ଼ିକି ମଣିଷକୁ ଚାଟି, ତା ଜିଭରେ ଏତେ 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 କଣ୍ଟା ଥିବ। ଯଦି ମଣିଷକୁ ଦେଖିବ, ଜିଭ କାଢ଼ିକି ଚାଟିଦବ, ରକ୍ତ ବାହାରିବ।
କେତେ କଥା ପିହୁ ଶିଖିଗଲାଣି। ଆଉ ସେଇଟା କ'ଣ?
ଏଇ କଥା।
ହଁ।
ହାତୀଟା। ହାତୀଟା ଏଗୁଡ଼ା ତା ନା ଏମିତି ନେଇକି ତା ପାଟିରେ ବୋଳିଦେ।
ହଁ।
ମୁଁ ଫୋନ ଏଇଟା ଦେଖିଛି।
କୋଉଥିରେ?
ଫୋନରେ ଦେଖିଛି।
ଓ, ଫୋନରେ ଦେଖିଛୁ। ଆଚ୍ଛା, ତୋତେ ହାତୀ ରାଜା ରାଇମ୍ସ ମନେ ଅଛି?
ସେ ଅଛି ଆକୁ ଖାଇଦା, ପୁଣି ଆଉ ଭିତରେ ଫସିଗଲା, ପୁଣି ହାତୀକୁ ଗଲା।
ହଁ।
ହଁ, ପୁଣି ସେ କାଟିଲା ତାର ଚାରିଦିକେ ଆକୁ ଦେଇଦେଲା।
ହଁ।
ଆମ୍ବ।
ଆମ୍ବ।
ଆକୁ ମୁଁ ଫୋନରେ ବି ଏଇଗୁଡ଼ା ଦେଖିଛି।
ହଁ।
ହଁ।
ହଉ, ଆଉ ଟାଇଗର କାଇଁ?
ଟାଇଗର?
ହଁ।
ଆଉ ଗୋଟେ ଟାଇଗର। ହୁଁ, ଦେଖ।
ହେଇ, ଆଉ ଗୋଟେ ଟାଇଗର। ହେଇ ହେଇ, ଆହୁରି ଗୋଟେ ଛୋଟିଆ ଟାଇଗର ବି ରଖିଛୁ। ଟାଇଗର କେମିତି ଖାଏ? ଏମିତି ଖାଏ?
ନହେଲେ ସେ ତା ଗୋଦି ନେଇକି ଖାଇଦିଏ।
ହଁ।
This is lion. L for lion. E lion.
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ବାଏ।